ଚାଲନ୍ତୁ ଫ୍ରେଣ୍ଡ, ଯିବା ଦେଖିବା। ଆମର ଘର ଛାଣି ହେଲାଣି। ଘର ଘର ଛାଣି ହେବା ପାଇଁ ସମସ୍ତେ ପଳେଇ ଆସିଲେଣି।
କୋଉଠି ବାଟିକୁ ପଡୁଛି ମ?
ସବୁ ଓଲାରି ସାରିଲେଣି କୁଟା ଫୁଟା। ଆମ ଘର ଭାଙ୍ଗିଦେଲେ। କେତେ ଧୂଳି ଫୁଳି ହେଇଛି। ମୁଁ ଯାଉଛି ଏବେ ଘର ଭିତରକୁ, ଟିକେ ଝଡ଼ାଝଡ଼ି କରିଦେବି।
ସେତିକିରେ ବାନ୍ଧିଦିଅ।
ଚାଲ, ଏବେ ଯିବା, କାମରେ ଲାଗିଯିବା। ସକାଳୁ ମଉସାମାନେ ପଳେଇ ଆସିଲେଣି ଆମ ଘର ଛାଇଁବା ପାଇଁକା। ଆଉ ମୁଁ ବି ରାତି 4ଟାରୁ ଉଠିକି, ମାନେ ଘରେ ଯାହା ବି ଥିଲା ଜିନିଷପତ୍ର ସବୁ ବାହାର ପୁରା କରିକି ଲାଗି ପଡ଼ିଛି କାମରେ। ଆଉ ଏବେ ବ୍ରସ୍ କରିକି ଆସିଲି, ଖାଇନି କିଛି। ଯାଉଛି ଆଗ ସଫାସୁତୁରା କରିଦିଏ, ତା ପଛରେ ଖାଇବି। ଆଉ ଘର ଭିତରଟା ବହୁତ ଅଣଦୁ ଫଣଦୁ ହେଇଥିବ ନା, ଝଡ଼ାଝଡ଼ି ଟିକେ କରିଦେବା। ଆଉ ଚୁଲି ଲାଗୁଛି ନା ଆମର, ଅଣଦୁ ଫଣଦୁ ବହୁତ ହେଇଥିବ। ଚାଲନ୍ତୁ ଏବେ ଯିବା। ତାପରେ ଏରା ସବୁ ଅଳିଆ ହରା ନେଇକି ଫୋପାଡ଼ିବୁ। ଚାଲ, ଭିତରକୁ ଯିବା ଏବେ। ଝାଡ଼ୁଟା ଯାଇକି ଆଣେ। ଚାଲ, ଝାଡ଼ୁଟା ଆଣିକି ଆସିବା। ସବୁ ଜିନିଷପତ୍ର। ତ ଚାଲ, ଏବେ ଯିବା ଭିତରକୁ। ଉପରେ ଯିବାକୁ ପଡ଼ିବ। ସେପଟା ଖୋଲା ହେଇନି, ଏପଟା ଗୋଟେ ପଟ ସାଇଡ଼୍ ଖୋଲା ହେଇଛି। ତ ଏମିତି ସବୁ ଏଇ ପତାକାଟା ପଡ଼ିଯାଇଛି। ପତାକାଟା ଏଇଟା ହେଉଛି ଆମର ମେନ୍ ଜିନିଷ, ଜାତୀୟ ପତାକା। ତାକୁ ଏଇଠି ମୁଁ ରଖିଥାଏ, ଲୁଚେଇକି ରଖିଥାଏ। ଭଲ ଥାଉ ଏଇଠି। ଘର ସଫାସଫି ସରିଲେ ମୁଁ ସଜାଡ଼ିକି ରଖିବି ସବୁ ଜିନିଷ। ଇଏ ପହଁରା ଏତିକି ବେଳୁ ବାହାରିଗଲା। ରାଗ ଲାଗୁଛି ବହୁତ ଜୋରେ। ଓହୋ, ଅଳିଆ ଜଳିଆ ସବୁ ସଫା ହେଇଗଲା। ଆଉ ବହୁତ ଅଳିଆ ବାହାରିଲା। ମୁଁ ୟାକୁ ସବୁ ସଫାସୁତୁରା ସବୁ କରିଦେଇଛି। ଆଉ ଏବେ ବାସ୍ ଖାଲି ଛାଉଣି ହେବ। ତ ମଉସା ଉପରେ ବସିଛନ୍ତି। ଛାଣି ହେଉଛି। ଆଉ ଚାଳ ଘର ଯେହେତୁ ଛାଣି ହେବ ନିହାତି, କାହିଁକିନା ପାଣି ପୋଟା ଯେମିତି ଗଳୁଥିଲା, ଆପଣମାନେ ତ ଦେଖିଥିଲେ, ମୁଁ କେଉଁ ଗୋଟେ ଭିଡ଼ିଓରେ ପକେଇଥିଲି। ଦେଖନ୍ତୁ, ଏଇଟା କେମିତି ବି ହେଇଛି କାନ୍ଥଟା। ଆକ୍ଚୁଆଲି ଏଇ ଯେଉଁ କାନ୍ଥଟା ବସିଲା ଦିନଠାରୁ ଏଇପଟରୁ ବହୁତ ପାଣି ଗଳୁଛି। ତ ଯେମିତି ଯାହା ଯେମିତି କରିକି ଦେଲେ ବି ସେ ପାଣି ଗଳୁଛି। ତ ଭାଙ୍ଗି ଯାଇଛି ପୁରା କାନ୍ଥଟା। ଆଜି ଛାଣି ହେବ। ତ ଦେଖିବା ବର୍ଷା ଦିନକୁ କ'ଣ ହେଉଛି। ଆଜି ଛାଣି ହେଇସାରୁ ଟୋଟାଲି ପୁରା ଛାଣି ହେବ, କାହିଁକିନା କିଛି ନାହିଁ ଉପରଟା, ସେପଟଟା ବି କିଛି ନାହିଁ। ଆଉ ସବୁ ଓଳାଓଳି କରିଦେଇକି ମୁଁ ସଫା କରିଦେଇଛି। ବାପା ପୁଅ ତାଙ୍କର ଅଳିଆ ଦଳିଆ ନେଇଗଲେ। ଆଉ ବାକି ସେତିକି ଅଛି, ସେ ନେବେ। ଏଇଟା ବି ଖଟଟା ଆଜି ଆମର ଭାଙ୍ଗିଗଲା। କେତେ ଦିନର ସନ୍ତକ ମୋ ବୋଉର ଖଟ ଭାଙ୍ଗିଗଲା। ଏ ଆମ ବଡ଼ କୁକୁର ମୁହାଁ ଦେଲା ଭାଙ୍ଗି, ଏଇଟା ଭାଙ୍ଗିଗଲା। ମୋ ବୋଉର ସନ୍ତକ ଥିଲା, ଏଇଟା ଭାଙ୍ଗିଗଲା। ଆଉ ଇଏ ବି ଗୋଟେ ସନ୍ତକ ଅଛି। ଆଉ ଗୋଟେ ଆଲେଣା ଅଛି ସେପଟରେ, ଯେଉଁଟାକି ମୁଁ ରଖୁଛି, ମୁଁ ଯେଉଁଟାକି ରଖୁଛି ଡ୍ରେସ୍ ପତ୍ର। ଭାଙ୍ଗିଗଲା ତ ଆଉ କ'ଣ କରିବା। ଆକ୍ଚୁଆଲି ସେ ଉପରେ ଚଢ଼ିକି ଝଡ଼ାଝଡ଼ି କରୁଥିଲା, ତ ଭାଙ୍ଗିଗଲା। ଆଉ ବହୁତ ଦିନର ଖଟ ନା, ତ ହେଲା। ହଉ ଛାଡ଼, ଭୋକ ବହୁତ ଜୋରେ ଲାଗିଲାଣି। ଆମ ପୁଅ ଯାଇଛି ଜଳଖିଆ ପାଇଁ, ଆସିଲେ ଠୁସି ଦେବି, ତା ପଛରେ ଯାହା ଯେମିତି କରିବା କଥା କରିବି। ଆଜି ସିଲେଇ ଫିଲେଇ କିଛି ହେଇପାରିବନି। ଆଜି ମେସିନ୍ର, ଆଜି ସିଲେଇର ଛୁଟି ଅଛି ମୋର। ତ ଚାଲ, ଏବେ ଯିବା, ଆଉ କ'ଣ କାମ ଅଛି କରିବାର କରିଦେବା। ଚାଲ।
ଯାଉଛି, ଚାଲନ୍ତୁ ଦେଖିବା ଆମ ଘରକୁ କିଏ ଆସିଛନ୍ତି। ଆକ୍ଚୁଆଲି କାଲିଠୁ ଆସିଛନ୍ତି ସେମାନେ, କୁଣିଆ ଆସିଛନ୍ତି ଆମ ଘରକୁ। ହ୍ୟାଲୋ।
ସିଏ ଆସିବ କଣ ତମେ ବସ।
ସିପୁ ସାର୍, ହଁ, ବେବି ମ୍ୟାଡ଼ାମ୍। ଆଉ ତମ ଇଏ ବଚ୍ଚା କୁଆଡ଼େ ଗଲେ? ଯିବା ଛାତ ଉପରକୁ ଦେଖିବା। ଆଲୋ, କୋଳିର ଆଜି ଶୁଖା ହେଇନି, କୋଳି ଶୁଖା ହେଇନି। ମୁଁ ଯାଉଛି ଏବେ ଶୁଖେଇଦେବି। ଛାଉଣି କେତେ ବାଟ ଗଲାଣି ଦେଖିବା। କୋଳିଟେ ଖାଇଦେବା। ମଉସା, ତମ ଟୋପର ଆଣିଲାନି? ହଁ, ଖରା ବି ଆଜି ନାହିଁ, ଯାହା ହଉ ଭଲ। ଏଇ କଡ଼ଉରା ଟିକେ ମଉସା ଭଲ ଲାଗିଦବ ନା, ଏଇ କଡ଼େଇ ଉପରକୁ ଚଢ଼େଇ ଦବ। ଛାଉଣି ପାଖାପାଖି ଅଧା ହେଇଗଲାଣି। କେତେ ସୁନ୍ଦର ଫୁଲଟେ ଫୁଟିଛି। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ଆସିକି 12ଟା ବାଜିଲାଣି। ବେବିନ ହେରିକା ପଳେଇଲେ ଏବେ। ଭାଇ ତାଙ୍କ ରୋଷେଇ କରିବେ ବୋଲି ପନିପରିବା କାଟୁଛନ୍ତି। କ'ଣ କହିଲ ବା?
ମୂଷାରେ କେତେ କାଟିକି ନଷ୍ଟ କରିଛନ୍ତି।
ହଁ ବା, କାଟି ଦେଇଛନ୍ତି। ଏଇଟା ଦେଖନ୍ତୁ, ସବୁ କେମିତି କାଟି ଦେଇଛନ୍ତି ମୂଷା। ଏଇରା ବାପା କାଟିଛନ୍ତି ଏମିତି ଏଇରା ମାନେ ଗୁଣ୍ଡ କରି ପକେଇଛନ୍ତି କାଟିକି।
ଠେଙ୍ଗାଟା ଆଣି ତା ମୂଷାକୁ ବାଡ଼େଇ।
ନା, ଏଇରା କେମିତି କାଟିକି କ'ଣ କରିଛନ୍ତି ଏ ଭାଇରେ। ମୋ ବାପାରେ କେମିତି କାଟି ଦେଇଛନ୍ତି ରେ, କେମିତି ପୁଣି କ'ଣ କରେ ଏ ମା ଭଗବାନ, ସବୁ କେମିତି କାଟି ଦେଇଛନ୍ତି।
ଆଉ 8-10 ଦିନ ରହିଥିଲେ ମୁଁ କୋଠରା ପାଇ।
ଏ ହେ, କ'ଣ କରିବୁ? ମନରେ ସବୁ କେମିତି କାଟି ଦେଇଛନ୍ତି, କ'ଣ କରିବୁ? ମଣିଷ ଯେମିତି କଲେ, ଏ ମୂଷା ମାନେ ବି ଏମିତି କଲେ। ବାପା, ଏଇରାକ ତାଙ୍କୁ ଏଇରା ବାନ୍ଧି ଦିଅ, ଦେଇଦେବେ ମ। ନା, ଏଇରା ବାନ୍ଧି ଦିଅ ଏଇଠିକି ଏଇଠି।
ନା, ହେରା ହବନି।
ହବନି? ସବୁ କେମିତି କାଟିକି କଣ କରୁଛନ୍ତି। ହେ ଭଗବାନ, ବାପା, ଆରେ ସବୁ କାଟି ଦେଇଛନ୍ତି। ଏ ହେ, କଣ କରିବୁ ଦେଖିଆ କହିଲୁ, ଏମିତି ମୂଷା କାଟିକି କରୁଛନ୍ତି। ଆଣିବି ପାନ। ଆଜି ବହୁତ ଅଳିଆ ବାହାରିବ, ବହୁତ କାମ ଆଜି ଅଛି। ଛାଉଣି ହେଲା ମାନେ ଏଗୁଡ଼ା ସବୁ ଝଡ଼ାଝଡ଼ି କରିବୁ, ଉଠା ଉଠି କରିବୁ। ଛାଉଣି ହେଲା, କିନ୍ତୁ ଏରା ସବୁ ଝାଡ଼ିବା ପାଇଁ ମୋର ମନେ ନାହିଁ। ସେପଟ ଗୁଡ଼ା ସବୁ ଝଡ଼ା ହେଲା, ଆଉ ଏଇପଟଟା ଝାଡ଼ିବା ପାଇଁ ମୋର ମନେ ନଥିଲା। ତ ଝାଡ଼ିଦେବା ଆଉ ସରୁ ଛାଉଣି ସରୁ, ତାପରେ ଝାଡ଼ିବା। ଗଳି ଚାଲ ଏବେ। ନୂଆ ଛାଆଣି ହେଇଥିବ, ଘରଦ୍ୱାର ବଢ଼ିଆ ଦେଖାଯିବ, ବଢ଼ିଆ ଦେଖାଯିବ। ଛାଆଣି ଏପର୍ଯ୍ୟନ୍ତ ସରିନି କି ଆମେ ବି ଗାଧେଇନୁ। କ'ଣ କରିବୁ, ଛାତଟା ପଡ଼ୁଛି ଯେହେତୁ। ମାନେ ସେପଟ ପଟ, ସେପଟ ସାଇଡ଼୍ଟା ସରିଲାଣି, ଦାଣ୍ଡ ପଟ ସାଇଡ଼୍ଟା, ଏବେ ବାରିପଟ ସାଇଡ଼୍ଟା ହେଉଛି।
ବାରିପଟଟା ହେବ କି ନାହିଁ କହିପାରିବିନି, କାହିଁକିନା ଏପଟେ ଚାଲନ୍ତୁ ଯିବା ଦେଖିବା। ଏପଟେ ଠିକ୍ସେ ଦେଖାଯାଉନି, କାହିଁକିନା କଚଡ଼ା ଆଉ ଆମର ନାହିଁ, ଆଉ ଅଳ୍ପ ଅଛି। ତ ସେ ଏପଟା ବି ଦେଖାଯାଉନି। ପଟା ଛାଇଁବା ପାଇଁ ଅସୁବିଧା ହେବ, କାହିଁକି ନା ଆଜବେଷ୍ଟଟା ଅଛି ନା, ସେଥିପାଇଁ। କୋଳି ଦୁଇଟା ଖାଇଦେବା, ଛାତ ଉପରକୁ ଆସିଛି ଯେହେତୁ। ସେଇ କଚଡ଼ା ଗୁରା ଭଲ ଅଛି, ନଡ଼ା ଗୁରା? ହଁ, ଆଉ ଦେଖିକି ରଖ। ହଁ, ହୁଁ। ଖାଇଯିବ ଏଇଟା ଟିକେ। ଏଇ ଯୋଉଟା ଇଏ ହେଇଯାଇଛି, ଖତରି ହେଇଯାଇଛି, ସେଇଟାକୁ ବାଡ଼େଇ ବାଡ଼େଇ ଦେଉଥିବ। ଘର ଛାଉଣି ହେଉଛି ଏବେ ଯାଏ, ଆଉ ସାମ୍ନା ପଟଟା ତ ସରିଗଲାଣି, ଆଉ ଏବେ ପଛ ପଟଟା ଚାଲିଛି ତ।
ସିଲୁ, ସେ କଚଡ଼ା ଯୋଉ ସିଡ଼ିରେ ଅଛି, ଆଣିକି ପକେଇଦେଲୁ ସେଠି ସେଇଟା।
ଏପଟ ଉଞ୍ଚା ଅଛି, ଏଟା ଦବି ଯାଉଛି ପା।
ସେଇ ଗୁଆଟା ଯଦି ୟା ଉପରକୁ ଦେଇଥାନ୍ତେ, ହେଇଥାନ୍ତା।
କୋଉଟା?
ଏଇଠି ଯଦି କାଠ ଖଣ୍ଡେ ଦେଇକି ସେଣିଟା ରଖିଦେଇଥାନ୍ତ, ଏଇ ସେଣିଟା ହେଇଥାନ୍ତା।
ସେଇ ଛାତ ଇଏରେ ରହିଲେ ବି ହବ।
ହଁ, ଏଇଠି ଗୋଟେ କାଠ ଇଟା ଦିଟା ଦେଇକି ରଖିଦେଇଥିଲେ ହେଇଥାନ୍ତା। ଆଉ ତ ଏଇନା ହବନି।
କ'ଣ କହୁଛୁ? ହଁ।
ଛିଡ଼େଇକିନା ହାତକୁ ଦିଅନ୍ତିନି।
ଛିଡ଼େଇକି ନଉନୁ ଗୋଟେ ଗାଜର ଖାଇବୁ ଓପାଡ଼େ।
ହଁ, ସମ୍ପୂର୍ଣ୍ଣ ଭାଙ୍ଗିଲାଣି ହବ ନା ଆଉ ନୁହେଁ କି?
ଧୋଇକି ଖାଇବରା। ସେମିତି ତ କେବେ ଦେବେ ନା ଆଉ।
ନା ନା, ଧୋଇବା ନା।
ଧୋଇବୁ ଟିକେ।
ଛେଡ଼ି ଦେଇଟା।
ହଁ, ପକଡ଼ି ଦେ। ହଁ, କାଇଁ ପୋତୁଛୁ? ଏରା କ'ଣ ହବ କି? ଏଇପଟ ଲାଇନ୍ଟା ପୁରା ଟୋଟାଲି ସରିଗଲାଣି, ଖାଲି ଅଛି ସେପଟ ଲାଇନ୍, ଆଉ ଅଳ୍ପ ଅଛି, ସରିଯିବ। ଆଉ 3ଟା, 3:30 ହେଲାଣି, 5ଟା ସୁଦ୍ଧା, 5:30 ସୁଦ୍ଧା ସରିଯିବ। ହଉ, ଚାଲ ଆମେ ଯିବା ତଳକୁ। ଚାଲ ଆମେ ଯିବା ତଳକୁ। ଛାଣି ତ ସରିନି, ଆଉ ଯେଉଁଗୁଡ଼ା ସବୁ ଛାଣି ସରିଗଲାଣି, ତ ସେଗୁଡ଼ା ସବୁ ଝଡ଼ାଝଡ଼ି କରିଦେବା। ଅଳିଆ ତ ବହୁତ ଦିନ ବାହାରିବ। ଚାଲ ଏବେ ଯିବା, ଓଳାଓଳି କରିଦେବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଦେଖାଯାଉଛି ମୋ ମୁହଁ। ହଁ, କରୁଛି। ତ ସରିଗଲାଣି ଏପଟଟା, ଖାଲି ସେଇଠୁ ସେତିକି ଅଛି। ଚାଲ ଆମେ ଏସବୁ ଅଳିଆ ଉଠେଇବା। କେମିତି ଧୂଳି ହେଇକି ପଡ଼ିଛି ନା। ବହୁତ ଧୂଳି, ସବୁ ଏକାଥରେ ଏନୁକା ସଫା କରିବାକୁ ପଡ଼ିବ। ପାଣି ଯେମିତି ନ ଗଳୁ, ଆଉ ପାଣି ଗଳିଲେ ମୁଁ ହଇରାଣ ହେବି। ଛାଣି ସରିଲା। ଛାଣି ସରିଲା ପରେ ଯେଉଁମାନେ ଛାଣି କରିଥାନ୍ତି, ସେମାନେ ହଳଦୀ ପାଣି ଆଉ ଆମ୍ବ ଡାଳ, ଗୁଆ ଲଗେଇକି ଯାଆନ୍ତି ଚାଳରେ। ତ ନୂଆ ଛାଣି ହେଲା ନା, ତ ସେମାନେ ଲଗେଇକି ଯାଆନ୍ତି। ତ ସରିଲା ଫାଇନାଲି ଏବେ ଛାଉଣି।
ସରିଗଲା।
ଆଉ କେମିତି ଲାଗୁଛି କୁହନ୍ତୁ।
ଆମ୍ବ ଡାଳ ଖୋସା।
ଆପଣମାନେ କାଲି ଦେଖିବେ ଫାଇନାଲ୍ ଲୁକ୍ଟା। ବାବାରେ, କି ଧୂଳି! ମୋ ଅବସ୍ଥା ପୁରା ଖରାପ। ସଫା କରୁଛି ନା, ସେଥିପାଇଁ। ଚାଲ ଏବେ ସଫା କରିଦେବା। ଆସିକି 5ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଗାଧେଇନି। କେମିତି ଗାଧେଇ ଭାବୁଛି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ଥଣ୍ଡା ହେବ ଜୋରେ। ଚାଲ ଜଲ୍ଦି ଜଲ୍ଦି ସଫା କରି। ହଉ।
ଫ୍ରେଣ୍ଡ, ସବୁ କାମ ସରିଲା। ତ ଏବେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଏବେ ଟାଇମ୍ କେତେଟା ହେଇଛି କୁହନି? ଏବେ ହେଇଛି 6:30। ତ ଏବେ ମୁଁ ଗାଧେଇକି ଆସିଲି ଆଉ ଲିପା ପୋଛା, ଝଡ଼ା ଝୁଡ଼ି, ଲିପା ପୋଛା ସବୁ କିଛି ସରିଗଲା। ଆଉ ଦେଖନ୍ତୁ, ଏବେ ଏସବୁ ଲିପି ଦେଇଛି, ଓଦା ବି ହେଇଛି ଏପର୍ଯ୍ୟନ୍ତ, ଆପଣମାନେ ଦେଖିପାରୁଥିବେ। ଅନ୍ଧାର ହେଉଛି ଦେଖି। ଆଉ ଜିନିଷପତ୍ର ବି ସବୁ ସଜାଡ଼ିକି ରଖିବି ବୋଲି ଏବେ ଆସିଲି। ତ ଚାଲନ୍ତୁ, ଏବେ ମୋର ଡ୍ରେସ୍ ପତ୍ର ସବୁ ସଜାଡ଼ିକି ରଖିବି। ଏ ଡ୍ରେସ୍ ସବୁ କେମିତି ପଡ଼ିଛି ନା, ମୁଁ ନାଇଟି ଦିହରେ ଗଣ୍ଠି ପକେଇକି ସବୁ ଡ୍ରେସ୍ ଗୁଡ଼ା ତା ଦେହରେ ପୁରେଇ ଦେଲି ଆଉ ନାଇଟ୍ଟା ଗଣ୍ଠି ପକେଇଦେଲି ତା ଆଗରୁ, ତ ତା ଭିତରେ ପୁରେଇବି ଆଉ ଯେବେ ଆଲେଣାରେ ସଜାଡ଼ିବି। ତ ଚାଲନ୍ତୁ, ଏବେ ଯିବା। ଆଉ ଆଜି ଖରାବେଳ ସାରା ସାରା ଏପଟ ସେପଟ ହେଇକି ମୋତେ ମାନେ ଏତେ କାଟୁଛି। ବାପା ତାଙ୍କର ସେପଟେ ରେଡ଼ିଓ ଶୁଣୁଛନ୍ତି। ଆଉ ମାନେ ଛାଣି ସରିଲା କେତେଟାରେ ଦେଖିଲ? ଆଉ 5ଟା, 5:30ରେ। ମୁଁ କହୁଥିଲି ନା 5:30 ସରିବ ବୋଲି, ତ 5:30, 5ଟା, 5:30 ପାଖାପାଖି ସରିଯିବ। ତ ହଉ, ଚାଲନ୍ତୁ ଏବେ ଯିବା। ମୁଁ ଏବେ ଦୋକାନକୁ ଗଲି, ବିସ୍କୁଟ, ମାନେ ଗାଧେଇକି ଆସିଲି ନା, ତ ଦୋକାନକୁ ଗଲି, ବିସ୍କୁଟ ଦୁଇଟା କିଣିକି ଆଣିଲି, ତ ଖାଇଲି। ଆଉ ଚାଲନ୍ତୁ ଏବେ ଯିବା। ଗୋଡ଼ ହାତ ଖାଲି ବିନ୍ଧିକି ଫଟେଇଲାଣି, ମାନେ ଏତେ ଜୋରେ ବିନ୍ଧା ହେଉଛି କୁହନି।